ସାରା ଦେଶରେ ତଥା ରାଜ୍ୟରେ ଏବେ ମଙ୍କିପକ୍ସକୁ ନେଇ ସମସ୍ତେ ଭୟଭୀତ। ହେଲେ ଏପର୍ଯ୍ୟନ୍ତ ଦେଶ କିମ୍ବା ରାଜ୍ୟରେ ଗୋଟିଏ ବି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେବେ ମଙ୍କିପକ୍ସକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସଜାଗ ଥିବା ସୂଚନା ଦେଇଛନ୍ତି। 2 ଦିନ ତଳେ ବିଦେଶରୁ ଭାରତକୁ ଫେରିଥିବା ଜଣେ ବ୍ୟକ୍ତି ମଙ୍କିପକ୍ସ ଭାଇରସରେ ସଂକ୍ରମିତ ଥିବା ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଛି। ତାଙ୍କ ଶରୀରରେ ମଙ୍କିପକ୍ସ ସଂକ୍ରମଣର ଲକ୍ଷଣ ପ୍ରକାଶ ପାଇଛି। ଉକ୍ତ ବ୍ୟକ୍ତି ସଂକ୍ରମିତ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତାଙ୍କୁ ସଙ୍ଗରୋଧରେ ରଖି ଚିକିତ୍ସା କରାଯାଉଛି। ତେବେ ମଙ୍କିପକ୍ସକୁ ନେଇ କ୍ୟାପିଟାଲ ହସ୍ପିଟାଲ ଡିରେକ୍ଟର ଦିଲୀପ ପଣ୍ଡା କହିଛନ୍ତି ଯେ ମଙ୍କିପକ୍ସ ପ୍ରଭାବିତ ଅଞ୍ଚଳରୁ ଆସୁଥିବା ବ୍ୟକ୍ତିଙ୍କୁ ଆଇସୋଲେଟ୍ କରି ରଖାଯାଉଛି। ଦେଶରେ ଏପର୍ଯ୍ୟନ୍ତ ମଙ୍କିପକ୍ସ ରୋଗୀ ଚିହ୍ନଟ ହୋଇନାହାନ୍ତି। ତେଣୁ ମଙ୍କିପକ୍ସକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଏହା ସହିତ ମଙ୍କିପକ୍ସ ରୋଗର ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଆଇସୋଲେସନ ଏବଂ ରୋଗୀଙ୍କ ପାଇଁ ଆବଶ୍ୟକ ବେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ରୋଗୀଙ୍କ ଚିକିତ୍ସା ପାଇଁ ମଧ୍ୟ ହସ୍ପିଟାଲରେ ଡାକ୍ତରମାନେ ସଜାଗ ଥିବା ଡିରେକ୍ଟର କହିଛନ୍ତି।
ମଙ୍କିପକ୍ସ ଆପଣ ଜାଣନ୍ତି ଯେ ଏଥିପାଇଁ ଆଇସୋଲେସନ୍ ନିହାତି ଦରକାର। ତେଣୁ ଯେଉଁଠି ଆମର ଆମେ ପାଉଛୁ ବା ପାଇବୁ ଭବିଷ୍ୟତରେ, ସେଠି ଆମକୁ ସଜାଗ ହେବାକୁ ପଡ଼ିବ ଯେ ଏ ରୋଗ ଯେମିତି ଅନ୍ୟକୁ ନ ବ୍ୟାପୁ। ସେଥିପାଇଁ ଆମର ଆଇସୋଲେସନ୍ ନିହାତି ଦରକାର। ତେଣୁ ସେଥିପାଇଁ ସମସ୍ତେ ସତର୍କ ରହିବା ଉଚିତ। ଆଉ କୌଣସି ଭାଇରାଲ୍ ଡିଜିଜ୍ରେ ଆମେ ଯଦି ପ୍ୟାନିକ୍ ହେବା, ନିଶ୍ଚିତ ଆମେ ଭୁଲ କରିବା। ତେଣୁ ପ୍ୟାନିକ୍ ହେବା ଆଦୌ ଦରକାର ନାହିଁ। ଆମର ଯେଉଁ ପେପରରେ ଆସିଛି ବା ଆମେ ଯାହା ଜାଣିଛୁ ଯେ ଆମ ପାଖରେ ଡିଟେକ୍ସନ୍ ହେଇଛି ଭାରତରେ, ସେଥିପାଇଁ ଆଡ଼ଭାଇଜରୀ ନିଶ୍ଚିତ ଆସିବ ଆଉ ସେଇ ଆଡ଼ଭାଇଜରୀ ଅନୁସାରେ ଆମେ କାମ କରିବା।
ସାର୍, କ୍ୟାପିଟାଲ ହସ୍ପିଟାଲରେ କ'ଣ ସବୁ ରୋଗୀଙ୍କ ପାଇଁ ବ୍ୟବସ୍ଥା କରାଯିବ ଯଦି ମଙ୍କି ପକ୍ସରେ ଆକ୍ରାନ୍ତ
ନିଶ୍ଚିତ ଆମର ଆଇସୋଲେସନ୍ ବେଡ଼୍ ଆମର ରହିଛି। ସୋ ଆଇସୋଲେସନ୍ ବେଡ଼୍ରେ ଆମେ ଆଇସୋଲେସନ୍ କରିବୁ। ତେଣୁ ସେଠିକି ଯେଉଁମାନେ ଯିବେ, ଆମର ମେଡ଼ିକାଲ ପାରାମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ ଯିବେ, ସେମାନେ ନିଜ ପ୍ରିକସନ୍ରେ ଯିବେ, ଯାଇକି ଟ୍ରିଟମେଣ୍ଟ କରିବେ, ଯେଉଁଠିକି ଆମେ ସେ ପ୍ରୋଟୋକଲ୍ ମାନିବାକୁ ବାଧ୍ୟ। ସେମିତି ବିଶେଷ ଭୟଭୀତ ହେବା ଦରକାର ନାହିଁ। ୟା ବିଷୟରେ ଡିଟେଲ୍ ବି ଆସିବ, ତା'ର ମୋର୍ଟାଲିଟି କ'ଣ, ମର୍ବିଡ଼ିଟି କ'ଣ, କେତେ ରୋଗ ଆକ୍ରାନ୍ତ ହେଉଛନ୍ତି, ସେସବୁ ବିଷୟରେ ବର୍ତ୍ତମାନ କିଛି ଆସିନାହିଁ। ଯେତେବେଳେ ଆସିବ, ସେତେବେଳେ ଆମେ ଜାଣିବା ଏ ବିଷୟରେ, ରୋଗ ବିଷୟରେ, ତା'ର ଭୟାବହତା କ'ଣ ଅଛି, ଲୋକ ପାନିକ୍ କାହିଁକି ହେବେ, ସେ ବିଷୟରେ ଆମେ ଡିଟେଲ୍ ଜାଣିବା। ପ୍ରତ୍ୟେକ ଭାଇରାଲ୍ ଡିଜିଜ୍, ଯଦି ଭାଇରାଲ୍ ଡିଜିଜ୍ ଆମେ ଦେଖୁଛେ ଚାରିଆଡ଼େ, ସଂକ୍ରମଣ ନିଶ୍ଚିତ ହୁଏ। ତେଣୁ ଆମେ ସଜାଗ ରହିଲେ, ଆଇସୋଲେସନରେ ରହିଲେ, ରୋଗୀ ଯଦି ଆଇସୋଲେସନ୍ ରହିବ, ସଂକ୍ରମଣ ବହୁତ କମ୍ ହେବ। ଆମେ ବି ନିଜକୁ ସେଠୁ ଦୂରେଇ ରଖିବା ଉଚିତ ବା ପ୍ରିଭେଣ୍ଟିଭ୍ ମେଜର୍ ସବୁ ଆମେ ନେବା ଉଚିତ ଯେଉଁମାନେ କାମ କରିବା। ତେଣୁ ସମସ୍ତେ ଯେମିତି ଠିକ୍ରେ ରହିବେ ଆଉ କୌଣସି ଆଫେକ୍ସନ୍ ସେମାନେ କେଉଁ ରୋଗରେ ହେବେ ନାହିଁ, ସେମିତି ଆମକୁ ସଜାଗ ରହିବାକୁ ପଡ଼ିବ ସେ ଦିଗରେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦ ସାହୁଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।